ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। ଲଦାଖ ସୀମାରୁ ଚୀନ ଓ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ସ୍ଥଳସେନା। ଚାଲନ୍ତୁ ଜାଣିବା ସ୍ଥଳସେନା କ'ଣ କହିଛନ୍ତି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ ଶୁକ୍ରବାର ଦିନ 2 ଦିନିଆ ଲଦାଖ ଗସ୍ତରେ ଯାଇଛନ୍ତି, ଯେଉଁଠି ସେ ସୁରକ୍ଷା ବ୍ୟବସ୍ଥା ଉପରେ ସମୀକ୍ଷା କରିଛନ୍ତି। ତେବେ ଏହାରି ଭିତରେ ଆଜି ସ୍ଥଳସେନା ମୁଖ୍ୟ ଚୀନ ସୀମାରେ ସ୍ଥିତିକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏମ୍ ଏମ୍ ନରୱାନେ କହିଛନ୍ତି ଯେ ଚୀନ ସେନା ବର୍ତ୍ତମାନ ନିଜ ସୀମାରେ ଅନେକ ନିର୍ମାଣ କାମ କରୁଛି, ହେଲେ ଭାରତୀୟ ସେନା ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିଛି। ତା ସହିତ ନରୱାନେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ନିଜ ସୀମା ପାଖରେ ଏବେ ନିର୍ମାଣ କାମ ଜାରି ରଖିଛି, ଯାହାକି ଆମ ପାଇଁ ଚିନ୍ତାର ବିଷୟ। ହେଲେ ସବୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ବୋଲି ସେ କହିଛନ୍ତି। ଯଦି ଚୀନ ପଟରୁ ଭାରତକୁ କୌଣସି ବି ବିପଦ ଆସେ, ତେବେ ଭାରତୀୟ ସେନା ଆଧୁନିକ ଅସ୍ତ୍ରଶସ୍ତ୍ର ସହ ସଜାଗ ରହିଛି ବୋଲି ଏମ୍ ଏମ୍ ନରୱାନେ କହିଛନ୍ତି। ସେହିଭଳି ସୁଧୁରୁ ନାହିଁ ଚୀନ ସୀମା ଡେଉଁଛି ଡ୍ରାଗନ। ଲଦାଖ ପରେ ଏବେ ଉତ୍ତରାଖଣ୍ଡରେ ସୀମା ଲଙ୍ଘିଛନ୍ତି ଚୀନ ସେନା। ପୂର୍ବ ଲଦାଖରେ ଉତ୍ତେଜନା ମଧ୍ୟରେ ଦେବଭୂମି ଉତ୍ତରାଖଣ୍ଡରେ ଚୀନ ସେନା କରିଛି ଅନୁପ୍ରବେଶ। ତେବେ ସମ୍ବାଦ ସରବରାହ ସଂସ୍ଥା ଅନୁଯାୟୀ ଚୀନ ସେନାର 100ରୁ ଅଧିକ ଯବାନ ସୀମା ପାର କରି ଭାରତରେ ଅନୁପ୍ରବେଶ କରିଥିଲେ। ଏହି ଘଟଣା ଘଟିଥିଲା 30 ଅଗଷ୍ଟରେ। ଅନୁପ୍ରବେଶର କିଛି ଘଣ୍ଟା ପରେ ଉତ୍ତରାଖଣ୍ଡର ବାରହୋତି ଅଞ୍ଚଳରେ ଚୀନ ସୈନିକ ପୁଣି ପ୍ରତ୍ୟାବର୍ତ୍ତନ କରିଯାଇଥିଲେ। ତେବେ ତୁନ ଜୁନଲା ନିକଟ ସୀମା ପାର କରି ଚୀନର ପାଖାପାଖି 100 ସୈନିକ ଭାରତୀୟ ସୀମାର 5 କିଲୋମିଟର ଭିତରକୁ ଧସେଇ ପଶି ଆସିଥିବାର ରିପୋର୍ଟରେ କୁହାଯାଉଛି। ଏ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଚୀନ ସୈନିକ ଫେରିବା ପୂର୍ବରୁ ଏହି ଅଞ୍ଚଳରେ ଥିବା ଏକ ପୋଲକୁ ଭାଙ୍ଗି ନଷ୍ଟ କରିଦିଆଯାଇଛି। ହେଲେ 100ରୁ ଅଧିକ ସଂଖ୍ୟକ ସୈନିକଙ୍କର ଅନୁପ୍ରବେଶ ଖବରକୁ ଖଣ୍ଡନ କରିଛନ୍ତି ସୁରକ୍ଷା ଏଜେନ୍ସି। ଏଲ୍ଏସିର ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରାରେ ଗତବର୍ଷ ଭାରତ ଏବଂ ଚୀନ ସୈନିକ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଇତିମଧ୍ୟରେ ଉଭୟ ଦେଶ ସୈନିକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଭାରତର 20 ଜଣ ଯବାନ ହୋଇଥିଲେ ଶହୀଦ। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଲଦାଖ ସୀମାରୁ ଚୀନ ଓ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ଭାରତର ସ୍ଥଳସେନା। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।